ରାସ୍ତା କଡ଼ରେ ସର୍ଜରୀ। ଦୁର୍ଘଟଣା ପୀଡ଼ିତଙ୍କର ଜୀବନ ବଞ୍ଚାଇବାକୁ ରାସ୍ତା କଡ଼ରେ ଅପରେସନ କରିଛନ୍ତି କେରଳର ତିନି ଜଣ ଡାକ୍ତର। ସେଭିଂ ରେଜର, ପ୍ଲାଷ୍ଟିକ୍ ଷ୍ଟ୍ର ଏବଂ ମୋବାଇଲ ଫୋନ୍ ଫ୍ଲାସ୍ ଲାଇଟ୍ରେ ଡାକ୍ତରମାନେ ଜରୁରୀ ଅପରେସନ କରି ଜୀବନ ବଞ୍ଚାଇବାକୁ ଚେଷ୍ଟା କରିଥିଲେ ମଧ୍ୟ 2 ଦିନ ପରେ ତାଙ୍କର ମୃତ୍ୟୁ ହୋଇଛି। ରବିବାର ରାତିରେ ଏର୍ଣ୍ଣାକୁଲମ ଜିଲ୍ଲାରେ ହୋଇଥିବା ଏକ ବାଇକ୍ ଦୁର୍ଘଟଣାରେ ତିନି ଜଣ ଆହତ ହୋଇଥିଲେ। ଏ ରାସ୍ତା ଦେଇ ଯାଉଥିବା ଏକ ଡାକ୍ତରୀ ତୁରନ୍ତ ପୀଡ଼ିତମାନଙ୍କର ଚିକିତ୍ସା ଆରମ୍ଭ କରିଥିଲେ। ତେବେ ସେମାନଙ୍କ ମଧ୍ୟରୁ ଜଣେ ପୀଡ଼ିତଙ୍କର ଅବସ୍ଥା ଗୁରୁତର ଥିବାରୁ ଡାକ୍ତରମାନେ ସେହି ସ୍ଥାନରେ ଅପରେସନ କରିଥିଲେ। ଡାକ୍ତର ଥୋମାସ ଦୁଇ ଜଣ ଆହତ ବ୍ୟକ୍ତିଙ୍କର ଚିକିତ୍ସା କରିଥିବା ବେଳେ ହୃଦଶଲ୍ୟ ବିଶେଷଜ୍ଞ ଡାକ୍ତର ମନୁପ ଏବଂ ଡାକ୍ତର ଦିଦିଆ ଗୁରୁତର ବ୍ୟକ୍ତିଙ୍କର ଅପରେସନ କରିଥିଲେ। ଚିକିତ୍ସା ପରେ ଗୁରୁତର ଆହତଙ୍କୁ ନିକଟସ୍ଥ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଡାକ୍ତରମାନଙ୍କର ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି କେରଳ ରାଜ୍ୟପାଳ ବିଶ୍ୱନାଥନ ଆର୍ଲେକର। ରାଜ୍ୟପାଳ ରାସ୍ତାକଡ଼ରେ ଚିକିତ୍ସା କରି ରୋଗୀଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରି ସେମାନଙ୍କର ଉଦ୍ୟମକୁ ପ୍ରଶଂସା କରିଛନ୍ତି।